ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା MI Y2 ବିଷୟରେ। ଇଏ ହେଲା MI Y2। ଆଉ ୟାର ପ୍ରୋବ୍ଲେମ୍ ହେଉଛି କେତେବେଳେ କେତେବେଳେ କ'ଣ ହେଉଛି ନା ମୋବାଇଲଟା ପୁରା ଷ୍ଟପ୍ ହେଇଯାଉଛି, ଅଟକି ଯାଉଛି। ଆଉ କେତେବେଳେ କେତେବେଳେ କ'ଣ ହେଉଛି ନା ମୋବାଇଲ ଯଦି ସୁଇଚ୍ ଅଫ୍ କରିକି ଅନ୍ କରୁଛନ୍ତି, ତାହେଲେ ରେଡ଼ମିର ଲୋଗୋ ଆସିକି ଅଟକିକି ରହିଯାଉଛି। ଯଦି ଆପଣଙ୍କର ଏଭଳିଆ କିଛି ହେଉଛି କିମ୍ବା ଆପଣ ଯଦି ଗେମିଂ କରୁଛନ୍ତି, ମାନେ ଧରନ୍ତୁ କିଛି ଗୋଟେ ଗେମିଂ କରୁଛନ୍ତି, ଫ୍ରି ଫାୟାର ଗେମିଂ କରୁଛନ୍ତି କିମ୍ବା PUBG gaming କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ମଝିରେ ମଝିରେ ଅଟକି ଯାଉଛି। ଯଦି ଏଭଳିଆ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତାକୁ ଆପଣ ଘରେ କେଉଁଭଳି ଠିକ୍ କରିପାରିବେ? ଦେଖନ୍ତୁ, ଆଜି ଆମେ କଥା ହେବା MI Y2 ବିଷୟରେ। ଯଦି ଆପଣଙ୍କର ଅଲଗା କିଛି ମଡ଼େଲ ଅଛି, Note 5 Pro, Note 6 Pro, ଯଦି ଏଭଳି କିଛି ବି ମଡ଼େଲ ଅଛି, Note 4, ଏଗୁଡ଼ା ବି ମାନେ ଏଥିରୁ ବି କୌଣସି ମଡ଼େଲ ଅଛି, ଯଦି ସେଭଳିଆ ପ୍ରୋବ୍ଲେମ୍ ହେଉଛି, ତାହେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଜି କହିଦେବି। ଆଉ ଆପଣ କୌଣସି ମୋବାଇଲ ଦୋକାନକୁ ଯିବା ଆବଶ୍ୟକ ନାହିଁ, ମାନେ କୌଣସି ଦୋକାନକୁ ଯିବା ଦରକାର ନାହିଁ, ଆପଣ ଆପଣଙ୍କର ଘରେ ହିଁ ଏକୁ ଠିକ୍ କରିପାରିବେ। ଆଉ ମାନେ ମୁଁ ଜେନୁଇନ୍ ତରିକା କହିବି, ମାନେ ଏମିତି କିଛି କହିବିନି ଯେଉଁଟାକି ଆପଣ କରି ନପାରିବେ। ଠିକ୍ ଅଛି ଭାଇ ଭଉଣୀମାନେ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଭଉଣୀମାନେ, ଯଦି ଆପଣଙ୍କର MI Y2 mobile ଅଛି ଆଉ ଅଟକି ଯାଉଛି କିମ୍ବା ଆପଣଙ୍କର ଭିଭୋ ସରି ଆପଣଙ୍କର ରେଡ଼ମି ଲୋଗୋ ଆସିକି ଅଟକିକି ରହିଯାଉଛି, ତାର କାରଣ କ'ଣ? ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହୁଏ ନା ଯେତେବେଳେ ଆପଣଙ୍କ ମୋବାଇଲ, ଧରନ୍ତୁ ଆପଣ ମୋବାଇଲ ଚଲାଉଛନ୍ତି ଆଉ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ହେଉଛି 64 GB, ଆଉ ସେଟା ଯେତେବେଳେ ଫୁଲ୍ ହେଇଯାଉଛି ନା, ତ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବା ଷ୍ଟାର୍ଟ ହେଇଯାଉଛି। ତ ଆପଣ ପ୍ରଥମ ଷ୍ଟେପ୍ କ'ଣ କରିବେ? ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି କିମ୍ବା ଅଟକି ଯାଉଛି, ତାହେଲେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ମାନେ ଆପଣଙ୍କର ଫୋନ୍ ମେମୋରି ଯାହା ବି ଭିଡ଼ିଓ ଫଟୋ ଯାହା ବି ରଖିଛନ୍ତି ତାକୁ ଡିଲିଟ୍ କରିଦିଅନ୍ତୁ। ମାନେ ସବୁ ଡିଲିଟ୍ ନ କରନ୍ତୁ, ପାଖାପାଖି ଅଧା ଖାଲି କରିଦିଅନ୍ତୁ। କାହିଁକିନା ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ମୋବାଇଲରେ, ତାହେଲେ ଆପଣଙ୍କ ମୋବାଇଲ ପରଫେକ୍ଟଲି ଫଙ୍କସନ୍ କରିପାରିବ ନାହିଁ। କାହିଁକିନା ତା ପ୍ରୋସେସର ଚାଲିବା ପାଇଁ ପରଫେକ୍ଟଲି ଜାଗା ଦରକାର। ଠିକ୍ ଅଛି, ତାକୁ ସେ ଜାଗାଟା ମିଳୁନି, ସେଥିପାଇଁ ସେ କ'ଣ ହେଉଛି ନା ମୋବାଇଲ ବାରମ୍ବାର ହ୍ୟାଙ୍ଗ ହେଉଛି। ତ ଆପଣ ତାକୁ କ'ଣ କରିବେ ନା ପ୍ରଥମେ ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ଯାହା ବି ଅଛି ତାକୁ ଖାଲି କରିଦେବେ। ଠିକ୍ ଅଛି, ସେକେଣ୍ଡ ଟାଇମ୍ ସେକେଣ୍ଡରେ କ'ଣ କରିବେ ନା ଆପଣଙ୍କର ବେକାର ଆପ୍ ଯେତେ ସବୁ ଆପ୍ ଅଛି ନା, ଦେଖୁଥିବେ ଆପଣଙ୍କର ମାନେ ବହୁତ ସାରା ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ଥିବ। ଦେଖନ୍ତୁ, ଥରେ କେତେବେଳେ ଆପଣ କୌଣସି ଦରକାର ପଡ଼ିଲା ଗୋଟେ ଆପ୍ଟାକୁ ଡାଉନଲୋଡ୍ କଲେ ଆଉ ତାକୁ କିଛି ୟୁଜ୍ କରୁନାହାନ୍ତି, କିନ୍ତୁ ବେକାର ସେ ଆପ୍ଟା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ରହୁଛି। ଯଦି ଆପଣଙ୍କର ବେକାର ଦରକାର ନାହିଁ ଯେଉଁ ଆପ୍, ତାକୁ ଆପଣ ଅନଇନଷ୍ଟଲ୍ କରିଦେଇପାରିବେ। ଦେଲେ କ'ଣ ହେବ, ଆପଣଙ୍କ ମୋବାଇଲରେ ଇଣ୍ଟରନାଲ୍ ଷ୍ଟୋରେଜ୍ ବି ଖାଲି ହେଇଯିବ, ପ୍ଲସ୍ ଆପଣଙ୍କ ମୋବାଇଲ ବେଶୀ ହ୍ୟାଙ୍ଗ ହେବ ନାହିଁ। ଠିକ୍ ଅଛି ଭାଇ ଭଉଣୀମାନେ, ଏ ହେଇଗଲା ଦୁଇସରା ଉପାୟ। ତିନି ନମ୍ବର ଉପାୟ ହେଲା କ'ଣ ନା ରିସେଣ୍ଟ ଆପ୍। ଦେଖନ୍ତୁ, ରିସେଣ୍ଟ ଆପ୍ରେ କ'ଣ ହୁଏ, ଆପଣମାନେ ବହୁତ ସାରା ଆପ୍ ଖୋଲି ଦିଅନ୍ତି ଆଉ ତାପରେ ତାକୁ କ୍ଲୋଜ୍ କରନ୍ତିନି। ଦେଖନ୍ତୁ ଏଇଭଳିଆ, ଟୋଟାଲ କ୍ଲୋଜ୍ ହେଇଗଲା। ଯଦି ଆପଣ କ'ଣ କରିବେ, ବହୁତ ସାରା ଆପ୍ ଓପନ୍ କରିକି ରଖିଛନ୍ତି, ତାହେଲେ ମାନେ ପଛପଟରେ ସେ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ, ପ୍ରୋସେସିଂ ଚାଲିଥିବ। ସେଇଥିପାଇଁ କ'ଣ ହୁଏ ନା ଆପଣଙ୍କର ପରଫେକ୍ଟଲି ପରଫର୍ମାନ୍ସ ମିଳେନି। ଆମ ଗେମିଂ ଟାଇମ୍ରେ କିମ୍ବା କୌଣସି ଆପଣ ଯଦି ଭଲ କାମ କରୁଛନ୍ତି ତାହେଲେ ଅଟକି ଯିବ। ତ ସେତେବେଳେ କ'ଣ ହେଇଯାଏ ନା ମୋବାଇଲଟା ହ୍ୟାଙ୍ଗ ହେଇଯାଏ। ତାହେଲେ ଆପଣ କ'ଣ କରିବେ, ତାକୁ କ'ଣ କରିବେ ନା ଯେଉଁ ରିସେଣ୍ଟ ପେଜ୍ ଅଛି ତାକୁ କ୍ଲିୟର କରିକି ରଖିବେ। ଠିକ୍ ଅଛି ଦୋସ୍ତ, ତ ଏଇଟା ହେଲା ମାନେ 3 ନମ୍ବର ଉପାୟ। 4 ନମ୍ବର ଉପାୟ ହେଲା, ଏଇଟା ହେଲା ମାନେ ଗୁରୁ ମନ୍ତ୍ର। ଯଦି ଆପଣଙ୍କର ସବୁକିଛି କଲା ପରେ ବି ଆପଣଙ୍କ ମୋବାଇଲ ପରଫେକ୍ଟଲି ମାନେ ଚାଲୁନି କିମ୍ବା ଅଟକିକି ରହିଯାଉଛି, ଧରନ୍ତୁ ଆପଣଙ୍କ ମୋବାଇଲ ରେଡ଼ମି ଲୋଗୋ ଆସିକି ଅଟକି ରହିଯାଇଛି ଆଉ ଅନ୍ ହେଉନି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ରେଡ଼ମି ଲୋଗୋ ଆସିକି ଅଟକି ରହିଯାଇଛି, ତାହେଲେ ପାୱାର ବଟନଟାକୁ ପ୍ରେସ୍ କରିକି ରଖିବେ। ଦେଲେ କ'ଣ ହେବ ନା ମୋବାଇଲ ଯଦି ରିବୁଟିଂ ପ୍ରୋବ୍ଲେମ୍ ହେଇଛି ତାହେଲେ ବୁଟ୍ ହେଇକି ପୁଣି ଥରେ ଅନ୍ ହେଇଯିବ। ଯଦି ହେଇଗଲା ତ ଠିକ୍ ଅଛି, ନହେଲେ ଆପଣ କ'ଣ କରିବେ ନା ଏଇ ଯେଉଁ ଭଲ୍ୟୁମ୍ର ପ୍ଲସ୍ ବଟନଟାକୁ ଚିପିକି ରଖିକି ପାୱାର ବଟନଟାକୁ ଚିପିକି ଧରିଲେ କ'ଣ ହେବ ନା ହାର୍ଡ଼ ରିସେଟ୍ ଅପସନ୍ ଆସିବ, ତାକୁ ହାର୍ଡ଼ ରିସେଟ୍ କରିଦେବେ। ଦେଲେ ଆପଣଙ୍କର ଫୋନ୍ରେ ଯାହା ସବୁ କିଛି ଅଛି ଡିଲିଟ୍ ହେଇଯିବ ଆଉ ଆପଣଙ୍କ ମୋବାଇଲ ଯେଉଁ ଷ୍ଟାର୍ଟ ହେଇଯିବ ଦୋସ୍ତ। ଠିକ୍ ଅଛି ଭାଇ ଭଉଣୀମାନେ, ତ ଏଇଆ ହେଉଛି ପ୍ରୋବ୍ଲେମ୍। ଯଦି ଆପଣଙ୍କର ହ୍ୟାଙ୍ଗ କିମ୍ବା ମୋବାଇଲରେ ରେଡ଼ମି ଲୋଗୋ ଆସି ଅଟକି ରହିଯାଉଛି, ତାହେଲେ ଆପଣ ଏଇଭଳିଆ କରିକି ଆପଣଙ୍କ ମୋବାଇଲ ପରଫେକ୍ଟଲି ଠିକ୍ କରିପାରିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳୁଥିବ। ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଟିକେ ଭଲ ଲାଗେ ତାହେଲେ ଆପଣଙ୍କ ସାଙ୍ଗସାଥି ସେମାନଙ୍କୁ ବି ସେୟାର କରିଦେବେ, କାହିଁକିନା ତାଙ୍କ ପାଖକୁ ବି ଏଭଳିଆ ମାନେ ଏଇ ଯେଉଁ ଇନଫର୍ମେସନଟା ପହଞ୍ଚି ପାରିବ। ଠିକ୍ ଅଛି, ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।